ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଇଏ ରହିଲା ସାଇନ୍ BS6 model. ତ ଏଥିରେ ଚାବି ଅନ୍ କଲା ପରେ ବେଳେବେଳେ ପେଟ୍ରୋଲ ଆସୁଛି ଆଉ ବେଳେବେଳେ ପେଟ୍ରୋଲ ଆସୁନି। ତ ଆପଣ ଜାଣିସାରିବେଣି ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ମୋଟର ଚାଲୁଛି, ବଟ୍ ପେଟ୍ରୋଲ ବାହାରୁନି। ତ ଚାଲନ୍ତୁ, ୟାର ଫୁଏଲ୍ ପମ୍ପକୁ ଖୋଲିକି ଫୁଏଲ୍ ପମ୍ପର ଫିଲ୍ଟରକୁ ଚେକ୍ କରିବା। ତ ଏ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏମିତି ଲକ୍କୁ ଟିକେ ହାଲକା ହାଲକା ଟେକିକି ଟେଡ଼ିଲେ ଅଟୋମେଟିକ୍ ଖୋଲିଯିବ। ତ ୟାକୁ ମୁଁ ଖୋଲି ନେଇଛି। ଫିଲ୍ଟରର ହାଲତ କିଛି ଏମିତି ଅଛି, ଯେଉଁଟାକି ପୁରା ହିଁ ଖରାପ ହେଇଯାଇଛି, ପୁରା କଚରା ଜାମ୍ ହେଇଯାଇଛି। ତ ୟାକୁ ଚେଞ୍ଜ କରିବା। ଫୁଏଲ୍ ପମ୍ପ ଫିଲ୍ଟର ଚେଞ୍ଜ କରିବା ପୂର୍ବରୁ ଆମେ ୟାକୁ ଟିକେ କ୍ଲିନ୍ କରିଦେବା ଫୁଏଲ୍ ପମ୍ପକୁ। ଇଏ ଆମର କ୍ଲିନ୍ ହେଇଗଲା। ଆଉ ଇଏ ପୁରୁଣା ଓରିଙ୍ଗକୁ ହଟେଇ ଦେବା। ଆଉ ଇଏ ରହିଲା ଆମର ନୂଆ ଫୁଏଲ୍ ପମ୍ପ ଫିଲ୍ଟର। ଏଥିରେ ପୁରା କିଟ୍ ଅଛି, ଓରିଙ୍ଗ ବଗେରା ସବୁ ଅଛି। ତ ଇଏ ଓରିଙ୍ଗକୁ ଫାଷ୍ଟ ଲଗେଇବା, ଫାଷ୍ଟ ଲୁବ୍ରିକେନ୍ କରିଦେବା। ଆଉ ଇଏ ରହିଲା ନୂଆ ଫୁଏଲ୍ ପମ୍ପ ଫିଲ୍ଟର। ପୁରୁଣାର ହାଲତ କିଛି ଏମିତି ଅଛି। ତ ପୁରୁଣାକୁ ରଖିବା ସେପଟ ସାଇଡ଼୍ରେ, ଏବେ ନୂଆକୁ ଫିଟିଂ କରିବା। ଇଏ ଓରିଙ୍ଗକୁ ଟିକେ ଲୁବ୍ରିକେନ୍ କରିଦେବା। ଅଏଲ୍ ଦେଲା ପରେ ବହୁତ ଇଜି ହିଁ ଲାଗିଯାଇଥାଏ ଆଉ ଓରିଙ୍ଗ କଟିବାର ବି ଚାନ୍ସ କମ୍ ଥାଏ। ତ ଚାଲନ୍ତୁ, ୟାକୁ ଲଗେଇଦେବା। ୟାକୁ ଲଗେଇବାରେ ସାଉଣ୍ଡଟି ବହୁତ ହି ମଜା ଲାଗିଥାଏ। କାଟ କି ସାଉଣ୍ଡ ଆସେ, ତ ସେଇଟା ଅଲଗା ଗୋଟେ ଫିଲିଙ୍ଗସ୍ ଆସେ। ତ ସବୁ ଲକ୍ କଟ୍ କଟ୍ କି ଲାଗିଗଲା। ଏବେ ଆମର ଫୁଏଲ୍ ପମ୍ପ କମ୍ପ୍ଲିଟ୍ ଫିଟିଂ ହେଇଗଲା। ଏବେ ବାଇକ୍ରେ ଫିଟିଂ କଲା ପରେ ଅନ୍ କରିକି ଦେଖିବା। ଚାଲନ୍ତୁ, ଏବେ ପରଫେକ୍ଟଲି ପେଟ୍ରୋଲ ଆସୁଛି, ପୁରା ପରଫେକ୍ଟ ୱାର୍କିଂ କରୁଛି। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଯେମିତି ୟାଠୁ ଭଲ ଭଲ କଣ୍ଟେଣ୍ଟ ଆଣିବି, ତ ଆପଣମାନେ ମିସ୍ କରିବେନି, ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ତାରିଣୀ।